ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅନ୍ତର୍ଗତ ଜାମଜୋଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ଅନିୟମିତତା ଅଭିଯୋଗ। ଉକ୍ତ ବିଦ୍ୟାଳୟରେ ସରକାରୀ ତଥ୍ୟ ଅନୁଯାୟୀ 145 ଜଣ ବିଦ୍ୟାର୍ଥୀ ପଞ୍ଜୀକୃତ। ପ୍ରଧାନ ଶିକ୍ଷକଙ୍କୁ ମିଶାଇ 7 ଜଣ ଶିକ୍ଷକ। ଏହି ବିଦ୍ୟାଳୟ ଗତ ବର୍ଷ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଥିଲା। ପୂର୍ବ ସରକାରଙ୍କ ନିଷ୍ପତ୍ତି କ୍ରମେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ସ୍ୱୟଂ ସହାୟିକା ଉପରେ ନ୍ୟସ୍ତ ହୋଇଛି। ସେହି କ୍ରମରେ ଜାମଜୋଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେଇଛନ୍ତି ମା ମଙ୍ଗଳା ଏସ୍ଏଚ୍। ହେଲେ ସରକାରୀ ନିୟମ ପ୍ରକାରେ ସପ୍ତାହରେ 2 ଦିନ, ବୁଧବାର ଓ ଶନିବାର ଦିନ ବିଦ୍ୟାର୍ଥୀଙ୍କୁ ଗୋଟିଏ ଲେଖାଏଁ ପୁଷ୍ଟିକର ଅଣ୍ଡା ତରକାରୀ ସାଙ୍ଗକୁ ଭାତ ଦେବା ପାଇଁ ପ୍ରବୋଧନା ଅଛି। ଏନେଇ ବିଦ୍ୟାଳୟ କାନ୍ଥରେ ମଧ୍ୟ ବଡ଼ ବଡ଼ ଅକ୍ଷରରେ ସୂଚନା ରହିଥିବା ବେଳେ ଶନିବାର ପ୍ରଧାନ ଶିକ୍ଷକ ସୁବର୍ଣ୍ଣ କେଶରୀ ନାୟକ ପିଲାଙ୍କୁ ଅଣ୍ଡା ନ ଦେଇ ତରକାରୀ ଦେବାକୁ ନିର୍ଦ୍ଦେଶ ଦେଇଥିବା ରନ୍ଧା ଖାଦ୍ୟ ପ୍ରସ୍ତୁତକାରୀ ପାଚକମାନେ କହିଛନ୍ତି। ଏନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଛନ୍ତି, ବାର୍ଡ ଫ୍ଲୁ ପାଇଁ ପିଲାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ତାଙ୍କ ଦାୟିତ୍ୱ, ତେଣୁ ଶନିବାର ଅଣ୍ଡା ବନ୍ଦ କରାଯାଇଛି। ତେବେ ଜାମଜୋର ୟୁପି ସ୍କୁଲର ମୁଖ୍ୟ ଫାଟକ ନିକଟରେ କୁଢ଼ କୁଢ଼ ଅଳିଆ ଆବର୍ଜନା, ଶୌଚାଳୟ କବାଟ ଭାଙ୍ଗି ପଡ଼ିଛି। ଏହା ସହ ସ୍କୁଲର ଶିକ୍ଷାଦାନ କକ୍ଷରେ ଅପରିଷ୍କାର ଭାବେ ପିଲାମାନେ ରନ୍ଧା ଖାଦ୍ୟ ଖାଉଛନ୍ତି। ଏହା କି ପ୍ରକାର ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ପ୍ରଧାନ ଶିକ୍ଷକଙ୍କ ଯତ୍ନ, ତାହା ଅନୁମାନ କରାଯାଉଛି। ଅନ୍ୟପଟେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ବାରମ୍ବାର ପିଲାଙ୍କ ଅଣ୍ଡା ବନ୍ଦ କରାଯାଉଥିବା ଅଭିଯୋଗ ହେଉଛି।
ତୋ ନାଁ କ'ଣ?
କାବେରୀ ବଳିଆର୍ଥୀ।
ଆଜି କ'ଣ ଖାଇବାକୁ ଦେଇଛନ୍ତି?
ଭାତ, ତରକାରୀ।
ଅଣ୍ଡା ଦେଇନାହାନ୍ତି?
ନାଇଁ ସାର୍।
ସବୁଦିନ ଏମିତି ନା ଆଜି?
ନାଇଁ ସାର୍, ଆଜି ଦିନ।
ବାସୁଦେବ ପତ୍ର।
ଆଜି କ'ଣ ଖାଇବାକୁ ଦିଆହେଇଛି ପିଲାମାନଙ୍କୁ?
ଆଲୁ, ବଡ଼ି, ଚଣା।
ଆଉ କ'ଣ?
ଆଉ କିଛି ନାହିଁ। ଆଉ ଭାତ।
ଆଚ୍ଛା, ଆଜି ଗୋଟେ ଦିନ ପାଇଁ ନା କ'ଣ?
କିଏ ସାର୍ ପଚାର ଜଣା।
କେଉଁ ସାର୍?
Head sir.
ଆଚ୍ଛା, କ'ଣ ମନା କଲେ?
ହଁ ସାର୍।
ଓହୋ। ସାର୍, ଆଜି ଯେଉଁ ପିଲାମାନଙ୍କୁ ଅଣ୍ଡା ଦିଆହେଇନି ଖାଦ୍ୟରେ, ଆମ ପାଖରେ ସୂଚନା ମିଳିଲା ଯେ ଆଗରୁ ବି କେତେଥର ଏଭଳିଆ ଅଣ୍ଡା ବନ୍ଦ କରାଯାଇଛି, ତ କ'ଣ କହିବେ ସାର୍?
ସାର୍, ଆମ ସ୍କୁଲରେ କେବେ ବ୍ୟତିକ୍ରମ ହେଇନି ଆଉ ଅଣ୍ଡା ଆଗରୁ କେବେ ବନ୍ଦ ହେଇନି। ଅଣ୍ଡା ନୀତିମତ ଦିଆ ହୁଏ ଆଉ SHG ମା' ମାନେ ଏଇଟା ଦେଉଛନ୍ତି, ମା ମଙ୍ଗଳା SHG। ଆଉ ଆଜି ଆମେ କେବଳ ଅଣ୍ଡା କାହିଁ ବନ୍ଦ କଲୁ ଯେ ଆମର ଆତଙ୍କିତ ସାରା ଓଡ଼ିଶା ବାର୍ଡ଼ ଫ୍ଲୁରେ, ମାନେ ହଜାର ହଜାର କୁକୁଡ଼ା ମରା ହେଉଛି। ତେଣୁ କାଳେ ଆମ ପିଲାଙ୍କୁ ସଂକ୍ରମିତ କରିବ ଅଣ୍ଡା ମାଧ୍ୟମରେ ବୋଲି ଆଜି ଆମେ ଅଣ୍ଡା ବନ୍ଦ କରି ତାଙ୍କ ବଦଳରେ ଆମେ ଅତି ପୁଷ୍ଟିକର ତରକାରୀ ଆମେ ଦେଲୁ, ଯେଉଁଟା ଚଣା, ମଟର, ଚଣା, ମଟର ଆଉ ବଡ଼ି, ଗାଜର ଏସବୁ ପଡ଼ି।
ସାର୍, ସାର୍, ସରକାରଙ୍କର ଏ ଉପରେ ଆପଣଙ୍କ ପାଇଁ କିଛି ନିର୍ଦ୍ଦେଶ ରହିଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ଆସିନି, କିନ୍ତୁ ଆମର ଯେଉଁ ମାନେ ସ୍ୱାସ୍ଥ୍ୟ ରକ୍ଷା ପାଇଁ, ଆମେ ସୁରକ୍ଷା ପାଇଁ ଆମେ ଏ ପଦକ୍ଷେପ ନେଇଛୁ।
Bureau report, Biswabani live.